ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 11, ସପ୍ତାହ 11 ବିଷୟଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ସପ୍ତାହ 11, ଦିବସ 1। 1 ନମ୍ବରରେ ପ୍ରଶ୍ନ ଦିଆହେଇଛି, ସଂଖ୍ୟାମାନଙ୍କୁ ସାନରୁ ବଡ଼ କ୍ରମରେ ଟ୍ରେନ୍ ଚିତ୍ରରେ ସଜାଅ। ସଂଖ୍ୟା କେତେ କେତେ ଅଛି ଦେଖ, 21, 45, 32, 48, 63, 54, 31। ତ ସବୁଠାରୁ ସାନ ସଂଖ୍ୟା ଅଛି 21, 21 ଲେଖା ଅଛି। ତାପରେ କି ହେବ? ତାପରେ ଲେଖିବ 31, 31 ହେଲା। ତାପରେ କିଏ ହେବ? ତାପରେ ହେବ 32, 32 ପରେ କିଏ ହେବ? 45, ଏଠି ଲେଖିଦେବ 45। ତାପରେ 45 ପରେ ହେବ 48, 48 ପରେ ହେବ 54, ତାପରେ 63। ବୁଝିହେଲା? ତାପରେ ପ୍ରଶ୍ନ 2। ପ୍ରଶ୍ନ 2ରେ ଅଛି, ଆସ ସଂଖ୍ୟାମାନଙ୍କୁ ପିରାମିଡ଼ରେ ସଜେଇବା। କିପରି ସଜେଇବା ନା ବଡ଼ରୁ ସାନ କ୍ରମରେ। ତମ ପାଇଁ ଗୋଟେ ଉଦାହରଣ ଦିଆହେଇଛି ଦେଖ, ସବୁଠାରୁ ବଡ଼ ହେଉଛି 53, ତାପରେ 43, ତାପରେ 35। ତ ଆକୁ ଆମେ ସଜାଡ଼ିକି ଲେଖିବା। ସବୁଠାରୁ ବଡ଼ ସଂଖ୍ୟା କିଏ? 64, ତାପରେ ହେବ 63, ତାପରେ 46। ଆ ଭିତରେ ସବୁଠାରୁ ବଡ଼ ସଂଖ୍ୟା ହେଉଛି 84, ତାପରେ 83, ତାପରେ ଅଛି 34। ତାପରେ ପ୍ରଶ୍ନ 3, ସଂଖ୍ୟାଗୁଡ଼ିକୁ ଦେଖି କ୍ରମରେ ଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ହଉ, 203 ଅଛି, ଏଠି କେତେ ଲେଖିବ? 204, ତାପରେ 205, 206, 207 ଲେଖା ଅଛି, ଏଠି ଲେଖିଦେବ 208। 314, 314 ପରେ କେତେ ହେବ? 315, ତାପରେ 316, 317, 318, ତାପରେ 319 ଲେଖା ଅଛି। 510, ତାପରେ ହେବ 511, 512, 513, 514, 515। ତାପରେ 811, ତାପରେ ହେବ 812, 813, 814, 815, 816। ତାପରେ ସପ୍ତାହ 11, ସପ୍ତାହ 11 ଦିବସ 2ର 1 ନମ୍ବର, ତୃତୀୟ ଶ୍ରେଣୀ ପିଲାମାନେ ଯୋଡ଼ିରେ ବସି ବଡ଼ ସାନ ସଂଖ୍ୟା ଖେଳ ଖେଳୁଛନ୍ତି। ଯେଉଁଠି ଠିକ୍ ଅଛି ତା ପାଖ କୋଠରୀରେ ଟିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଦେଖ, ମୁଁ ପାଇଛି 125, ଏଥିରେ 3ଟି ଅଙ୍କ ଅଛି। ତୋ ସଂଖ୍ୟା ଠାରୁ ମୋ ସଂଖ୍ୟାରେ ଅଧିକ ଅଙ୍କ ଅଛି, ଏଣୁ ମୋ ସଂଖ୍ୟାଟେ ତୋ ସଂଖ୍ୟାଠାରୁ ବଡ଼। ତାପରେ ଇଏ କ'ଣ କହିଛି ନା, ମୁଁ ପାଇଛି 97, ମୋ ସଂଖ୍ୟାରେ 2ଟି ଅଙ୍କ ଅଛି। ତ ବଡ଼ କିଏ ସାନ କିଏ? 125 ବଡ଼, 97 ସାନ। ତ ଏଇଟା ଠିକ୍ ଅଛି, ଠିକ୍ ଚିହ୍ନ ଦେବ। ତାପରେ ମୁଁ ପାଇଛି 275, ଏହି ସଂଖ୍ୟାରେ 3ଟି ଅଙ୍କ ଅଛି। ମୋ ସଂଖ୍ୟା 365, ଏହି ସଂଖ୍ୟାରେ ମଧ୍ୟ 3ଟି ଅଙ୍କ ଅଛି, ଏଣୁ ମୋ ସଂଖ୍ୟାଟି ତୋ ସଂଖ୍ୟା ସହ ସମାନ। ଏଇଟା ହେଉଛି 275 ଅଛି, 375 ଅଛି, ଏଇଟା ସମାନ କି ନୁହଁ? ତ ଏଠି ଛକି ଚିହ୍ନ ଦେବ। ତାପରେ ଗ, 579 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଶତକ ସ୍ଥାନରେ 5 ଅଛି, 5 4 ଠାରୁ ବଡ଼, ଏଣୁ ମୋ ସଂଖ୍ୟାଟି ବଡ଼। ଇଏ କହିଛି ମୋ ସଂଖ୍ୟାରେ ମଧ୍ୟ 3ଟି ଅଙ୍କ ଅଛି, ଶତକ ସ୍ଥାନରେ 4 ଅଛି। ତ କିଏ ବଡ଼ କିଏ ସାନ ନା 579 ଅଛି, 498, ତ ଏଇଟା 579 ବଡ଼ ହେବ, ଏଇଟା ଠିକ୍ ଅଛି, ଠିକ୍ ଚିହ୍ନ ଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ କୁହାଯାଇଛି ଦେଖ, ସପ୍ତାହ 11, ଏଇଟା ମଧ୍ୟ ଦିବସ 2, 2ରେ ଏକା କରିବ। ଘ ନମ୍ବର, ମୋ ସଂଖ୍ୟାର ଶତକ ସ୍ଥାନ ଦଶକ ସ୍ଥାନ ଅଙ୍କ ତୋ ସଂଖ୍ୟାର ଶତକ ସ୍ଥାନ ଦଶକ ସ୍ଥାନ ଅଙ୍କ ସହିତ ସମାନ। ଇଏ କହିଛି ମୋ ସଂଖ୍ୟାର ଏକକ ସ୍ଥାନ ଅଙ୍କ 7 ତୋ ସଂଖ୍ୟାର ଏକକ ସ୍ଥାନ ଅଙ୍କ 3 ଠାରୁ ବଡ଼, ଏଣୁ ମୋ ସଂଖ୍ୟାଟି ବଡ଼। ତ ଦେଖିଦେବା ସଂଖ୍ୟାଟି କେତେ। ସଂଖ୍ୟାଟି ଅଛି 823, ଆଉ ଗୋଟେ ସଂଖ୍ୟା ଅଛି 827, ହେଲେ ବଡ଼ କିଏ? 827 ବଡ଼। ତ ଏଇଟା ଭୁଲ ଅଛି, ଏଠି ଟିକ୍ ଚିହ୍ନ, ଛକି ଚିହ୍ନ ଦେବ। ଏଇଟା ଯଦି ଏଇ ଚିହ୍ନଟା ଏମିତି ଥାନ୍ତା ହେଲେ ଠିକ୍ ହେଇଥାନ୍ତା। ତାପରେ ପ୍ରଶ୍ନ ମୁଁ, ପ୍ରଶ୍ନ ଉରେ ଦିଆଯାଇଛି, ମୋ ସଂଖ୍ୟାର ଏକକ ସ୍ଥାନର ଅଙ୍କ 9 ତୋ ସଂଖ୍ୟାର ଏକକ ସ୍ଥାନ ଅଙ୍କ 1 ଠାରୁ ବଡ଼, ଏଣୁ ମୋ ସଂଖ୍ୟାଟି ବଡ଼। ତାର ସଂଖ୍ୟାଟି କେତେ? 239। ମୋ ସଂଖ୍ୟାର ଏକକ ସ୍ଥାନର ଅଙ୍କ 1 ଅଛି, ଆର ସଂଖ୍ୟା ଅଛି 241। ହେଲେ କେଉଁ ସଂଖ୍ୟା ବଡ଼, 239 ନା 241? 241 ବଡ଼। ଏଠି ଭୁଲ ଚିହ୍ନ ଦିଆଯାଇଛି, ଏଠି ଭୁଲ ଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, 425ର ଶତକ ସ୍ଥାନ ଓ ଏକକ ସ୍ଥାନ ଅଙ୍କ ତୋ ସଂଖ୍ୟାର ଶତକ ଏକକ ସ୍ଥାନର ଅଙ୍କ ସହିତ ସମାନ। ଆର ଅଙ୍କ କେତେ ଅଛି? 425। ମୋ ସଂଖ୍ୟାର ଦଶକ ସ୍ଥାନର ଅଙ୍କ 7, ତୋ ସଂଖ୍ୟାର ଦଶକ ସ୍ଥାନ ଅଙ୍କ 2 ଠାରୁ ବଡ଼, ଏଣୁ ମୋ ସଂଖ୍ୟାଟି ବଡ଼। ଆର ସଂଖ୍ୟାଟି କେତେ? 475। ତ କିଏ ବଡ଼ କିଏ ଛୋଟ? 425 ଅପେକ୍ଷା 475 ବଡ଼, ତ ଏଇଟା ଭୁଲ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 11 ଦିବସ 3। ପ୍ରଶ୍ନ କ'ଣ ଦିଆଯାଇଛି ଦେଖ। ସଂଖ୍ୟା ଦୁଇଟିର ଶତକ, ଦଶକ, ଏକକ ସ୍ଥାନର ଅଙ୍କ ଯୋଡ଼ିକୁ ସାନ ବଡ଼ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନଟ କରିବା। ହଉ, ଏ ଦେଖ, ତମ ପାଇଁ ଗୋଟେ ଉଦାହରଣ ଦିଆଯାଇଛି, ତମେ ଆକୁ ଦେଖିବ। ତାପରେ 2ରେ ପ୍ରଶ୍ନ ଦିଆଯାଇଛି, କରିବ। ଶୂନ୍ୟ ସ୍ଥାନରେ ବଡ଼ ବା ସାନ ଚିହ୍ନ ଦିଅ। ଏଇଟା ହେଉଛି ବଡ଼ ଚିହ୍ନ, ଏଇଟା ସାନ ଚିହ୍ନ। ତ 425 379, ବଡ଼ କିଏ? 425, ଏଠି ବଡ଼ ଚିହ୍ନ ଦେବ। 298 411 421, ତ ଏଠି ବଡ଼ କିଏ? 421, ଏଠି ସାନ ଚିହ୍ନ ଦେବ। ତାପରେ ଅଛି 351 348, ଏଠି ବଡ଼ କିଏ? 351 ବଡ଼, ଏଠି ବଡ଼ ଚିହ୍ନ ଦେବ। ତାପରେ ଅଛି 263 269। 263 ଓ 269 ଭିତରେ ବଡ଼ କିଏ ପିଲେ? 269, ଏଠି ସାନ ଚିହ୍ନ ଦେବ। ତାପରେ 321 ଅଛି 331, 331 ବଡ଼, ତ ଏଠି ସାନ ଚିହ୍ନ ଦେବ। ତାପରେ ସପ୍ତାହ 11 ଦିବସ 4। ଏକରେ ଅଛି ପ୍ରତ୍ୟେକ ପଶୁର ଓଜନ ଚିତ୍ର ତଳେ ଲେଖାଯାଇଛି। ହାତୀର ଓଜନ 894 କିଲୋଗ୍ରାମ, ଛେଳିର ଓଜନ 15 କିଲୋଗ୍ରାମ, ଘୋଡ଼ାର ଓଜନ 185 କିଲୋଗ୍ରାମ, ଠେକୁଆର ଓଜନ 9 କିଲୋଗ୍ରାମ ଏବଂ ମୂଷାର ଓଜନ 2 କିଲୋଗ୍ରାମ। ତାପରେ ତଳେ ଦିଆହେଇଛି ଚିତ୍ର ଦେଖି ଖାଲି ଘରେ ବଡ଼ ଛୋଟ ବା ବଡ଼ ସାନ ଚିହ୍ନ ଦେବା। ହାତୀ 894 କିଲୋଗ୍ରାମ, ଘୋଡ଼ା 185 କିଲୋଗ୍ରାମ। ତ ଏଠି କେଉଁ ଚିହ୍ନ ହେବ? ଏଠି ବଡ଼ ଚିହ୍ନ ହେବ। ହାତୀର ଓଜନ ଅଧିକ, ତେଣୁ ବଡ଼ ଚିହ୍ନ ହେବ। ତାପରେ ଘୋଡ଼ା 185 କିଲୋଗ୍ରାମ, ଠେକୁଆ ଅଛି 9 କିଲୋଗ୍ରାମ। ତ ଘୋଡ଼ା ଠେକୁଆ ଠାରୁ ଘୋଡ଼ାର ଓଜନ ଅଧିକ, ତେଣୁ ଏଠି ମଧ୍ୟ ହେବ ବଡ଼ ଚିହ୍ନ। ଠେକୁଆ 9 କିଲୋଗ୍ରାମ, ଛେଳି 15 କିଲୋଗ୍ରାମ। ଏଠି ଛେଳି ଅପେକ୍ଷା ଠେକୁଆର ଓଜନ କମ୍, ତେଣୁ ଏଠି ସାନ ଚିହ୍ନ ହେବ। ଘୋଡ଼ାର ଓଜନ ହେଉଛି 185 କିଲୋଗ୍ରାମ, ହାତୀର ଓଜନ ହେଉଛି 894 କିଲୋଗ୍ରାମ। ତ ଏଠି ଘୋଡ଼ା ଠାରୁ ହାତୀର ଓଜନ ବେଶୀ, ଏଠି ହେବ ସାନ ଚିହ୍ନ। ତାପରେ 2, ସାନରୁ ବଡ଼ କ୍ରମରେ ସଜେଇ ଲେଖ। କକୁ ଆମେ ସଜେଇକି ଲେଖିବା ସାନରୁ ବଡ଼। ସବୁଠାରୁ ସାନ ସଂଖ୍ୟା ହେଉଛି 111, କମା ଦେବ, ତାପରେ 235, ତାପରେ 680। ଖ, ସବୁଠାରୁ ସାନ ସଂଖ୍ୟା କିଏ? 389, ତାପରେ ହେବ 527, ତାପରେ 601। ଗ, ଗରେ ସବୁଠାରୁ ସାନ ସଂଖ୍ୟା 198, ତାପରେ 378, ତାପରେ ହେବ 840। 3, ବଡ଼ରୁ ସାନ କ୍ରମରେ ସଜେଇ ଲେଖ। କ, କରେ ହେବ ସବୁଠାରୁ ବଡ଼ ସଂଖ୍ୟା ଅଛି 811, ତାପରେ ହେବ 704, ତାପରେ ହେବ 289। ଖ, ଖରେ ସବୁଠାରୁ ବଡ଼ ସଂଖ୍ୟା ଅଛି 624, ତାପରେ ହେବ 573, ତାପରେ ହେବ 315। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପ୍ତାହ 11ର ଦିବସ 5। ଏକରେ ଅଛି 275 ଓ 89 ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟାଟି ଚିହ୍ନଟ ସମୟରେ କେଉଁ କାର୍ଯ୍ୟଟି କରିବା, ତା ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। କ, ସଂଖ୍ୟା ଦୁଇଟିର ଶତକ ସ୍ଥାନ ଅଙ୍କ ଦୁଇଟି ତୁଳନା କରି ବଡ଼ ସଂଖ୍ୟାଟି ଚିହ୍ନଟ କରିବା। ଏଟା ଠିକ୍ ଅଛି, ଠିକ୍ ଚିହ୍ନ ଦେବ। ତାପରେ ଖ, ଦଶକ ସ୍ଥାନ ଅଙ୍କ ଦୁଇଟି ତୁଳନା କରି ବଡ଼ ସଂଖ୍ୟାଟି ଚିହ୍ନଟ କରିବା। ଏଟା ଭୁଲ।
ଗ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟାକୁ ତୁଳନା କରି ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେ ସଂଖ୍ୟାଟି ବଡ଼ ବୋଲି ଚିହ୍ନଟ କରିବା। ଠିକ୍। ଘ, ସଂଖ୍ୟା ଦୁଇଟିର ଏକକ ସ୍ଥାନର ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟାଟି ଚିହ୍ନଟ କରିବା। ଭୁଲ। ତାପରେ 543 ଓ 549 ମଧ୍ୟରୁ ସାନ ସଂଖ୍ୟାଟିର ଚିହ୍ନଟ କିପରି କରାଯିବ? ତଳେ ଦିଆଯାଇଥିବା ସୋପାନ ଗୁଡ଼ିକୁ ଉପଯୁକ୍ତ କ୍ରମରେ ଖାଲି ସ୍ଥାନରେ ଲେଖ। କରେ ଅଛି ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ ଦୁଇଟିକୁ ତୁଳନା କରି ସାନ ସଂଖ୍ୟାଟି ଚିହ୍ନଟ କରିବା। ତାପରେ ଶତକ ସ୍ଥାନର ଅଙ୍କ ଦୁଇଟିକୁ ତୁଳନା କରି ସାନ ସଂଖ୍ୟା ଚିହ୍ନଟ କରିବା। ତାପରେ ଦଶକ ସ୍ଥାନର ଅଙ୍କ ଦୁଇଟିକୁ ତୁଳନା କରି ସାନ ସଂଖ୍ୟାଟି ଚିହ୍ନଟ କରିବା। ତାପରେ ଅଛି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟାକୁ ତୁଳନା କରି ସାନ ସଂଖ୍ୟାଟି ଚିହ୍ନଟ କରିବା। ତ ମୁଁ ଏଠି ଦେଇଦେଉଛି, ଏଇଟା 1 ହେବ, ଏଇଟା 2 ହେବ, ଏଇଟା 3 ହେବ, ଏଇଟା 4 ହେବ। ତୁମେ ଏପରି ଭାବରେ ଲେଖିବ। ଏକରେ ଯେଉଁଟା 1 ଦିଆହେଇଛି ତାକୁ କରେ ଲେଖିବ, 2 ଖରେ ଲେଖିବ, 3 ଗରେ ଲେଖିବ ଏବଂ 4 ଘରେ ଲେଖିଦେବ। ତାପରେ ସପ୍ତାହ 11 ଦିବସ 6। ଏକରେ ଅଛି ନିମ୍ନରେ ଦିଆଯାଇଥିବା ସଂଖ୍ୟା କାର୍ଡ଼ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଂଖ୍ୟା ସିଡ଼ିରେ ସଜାଅ। ତ ପ୍ରଥମେ ଦିଆହେଇଛି ସବୁଠାରୁ ସାନ ସଂଖ୍ୟା 212, 212। ତାପରେ କେତେ ହେବ? ତାପରେ ହେବ 353, ତାପରେ 430, ତାପରେ ହେବ 483, ତାପରେ ଲେଖିବ 538, ତାପରେ 734, ତାପରେ ଗୋଟେ ଲେଖା ଅଛି 991। ତାପରେ 2ରେ ଦିଆହେଇଛି ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟା କାର୍ଡ଼ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଂଖ୍ୟା ସିଡ଼ିରେ ସଜାଅ। ସଜାଇବ ବଡ଼ରୁ ସାନ। ବଡ଼ ସବୁଠାରୁ ବଡ଼ ହେଉଛି 835। ତାପରେ ଲେଖିବା ଆମେ 835ରୁ ସାନ 555, ତାପରେ ଆମେ ଲେଖିବା 511, ତାପରେ ଲେଖିବା 438, ତାପରେ 430, ତାପରେ ଆଉ ଗୋଟେ ବଞ୍ଚିଲା 381, ତାପରେ 120 ଲେଖା ଅଛି, ଆଉ ଲେଖିବା ଦରକାର ନାହିଁ। ତାପରେ 3ରେ ଅଛି ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲେଇବ। ହଉ, କ ଆଇରେ ସବୁଠାରୁ ବଡ଼ ସଂଖ୍ୟା କିଏ? ସବୁଠାରୁ ବଡ଼ ଅଛି 758। ତାପରେ ଖ ନମ୍ବରରେ ସବୁଠାରୁ ବଡ଼ ସଂଖ୍ୟା ହେଉଛି 902। 4ରେ ଦିଆଯାଇଛି ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଅ। କରେ ସବୁଠାରୁ ସାନ ସଂଖ୍ୟା କିଏ ପିଲେ? 177। ଖରେ ସବୁଠାରୁ ସାନ ସଂଖ୍ୟା ହେଉଛି 178। ତାପରେ ସପ୍ତାହ 11 ସରିଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.